ଆଜି ହେବ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂଙ୍କ ଶେଷକୃତ୍ୟ। ଦିନ 11:45ରେ ଦିଲ୍ଲୀ ନିଗମବୋଧ ଘାଟରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର। ଶେଷ ଦର୍ଶନ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ସରୁନି ଚାଷୀଙ୍କ ଦୁର୍ଦ୍ଦଶା। ଲଗାଣ ବର୍ଷାରେ ସାମ୍ନାକୁ ଆସୁଛି ଦୁର୍ଦ୍ଦଶାର ଗୋଟିଏ ପରେ ଗୋଟିଏ ଚିତ୍ର। କେଉଁଠି ପାଚିଲା କ୍ଷେତରେ ପାଣି ଜମିଛି ତ କେଉଁଠି ଗଜା ହୋଇଗଲାଣି ଅମଳ ଧାନ। ଋଣ ସୁଝିବା ନେଇ ଚିନ୍ତାରେ ଚାଷୀ। ହୋସ୍ ଉଡ଼ାଇଲା ଉଜୁଡ଼ା କ୍ଷେତ। ଆଜିଠୁ 2 ଦିନ ଧରି ଭିଜିପାରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଘନ କୁହୁଡ଼ି ନେଇ ଆଜି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗ କହିଲା, ନୂଆବର୍ଷରେ ଶୁଖିଲା ପାଗ, ବଢ଼ିବ ଶୀତ। କେନ୍ଦ୍ରାପଡ଼ା ଆଳି ବଜାରରେ 163 ଧାରା ଲାଗୁ। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ଦୃଷ୍ଟିରେ ରଖି କଟକଣା। ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ଜାରି ହେଲା 163 ଧାରା। ନୂଆବର୍ଷ ତୋରଣ ନିର୍ମାଣକୁ ନେଇ ଦେଖାଦେଇଥିଲା ବିବାଦ। ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବା ଆଶଙ୍କାରେ କଟକଣା ଜାରି। ରାଉରକେଲାରେ ହକି ଫିଭର। ଆଜିଠୁ ହକି ଇଣ୍ଡିଆ ଲିଗ୍। ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଉଦ୍ଘାଟନ। ପ୍ରଥମ ମ୍ୟାଚ୍ରେ ଟିମ୍ ଗୋନାସିକା ଓ ଦିଲ୍ଲୀ ଏସ୍ଡି ପାଇପର୍ସ ମଧ୍ୟରେ ଲଢ଼େଇ। ଆଜିଠୁ ଫେବୃଆରୀ 1 ଯାଏଁ ଚାଲିବ ଟୁର୍ଣ୍ଣାମେଣ୍ଟ। ଟାଇଟଲ ପାଇଁ 8ଟି ଟିମ୍ ମଧ୍ୟରେ ଲଢ଼େଇ। ମ୍ୟାଚ୍କୁ ନେଇ ଉତ୍ସାହିତ ଦର୍ଶକ ଏବଂ ଖେଳାଳି। ମେଲବର୍ଣ୍ଣ ଟେଷ୍ଟ ତୃତୀୟ ଦିନରେ ଭାରତର ବ୍ୟାଟିଂ ଜାରି। ଦ୍ୱିତୀୟ ଦିନ ଷ୍ଟମ୍ପ ଅପସାରଣ ସୁଦ୍ଧା ଅଷ୍ଟ୍ରେଲିଆଠୁ 310 ରନ୍ ପଛରେ ଥିଲା ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ 474 ରନ୍ କରିଛି କଙ୍ଗାରୁ ଦଳ। 1-1ରେ ବରାବର ରହିଛି 5 ଟିକିଆ ଟେଷ୍ଟ ସିରିଜ୍। ଏବଂ ଧବଳ ଚାଦରରେ ଢାଙ୍କି ହୋଇଛି ଭୂସ୍ୱର୍ଗ କାଶ୍ମୀର। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ। ବରଫରେ ଢାଙ୍କି ହୋଇଛି ଗଛଲତା, ରାସ୍ତାଘାଟ ଓ ଘରଦ୍ୱାର। ସ୍ନୋଫଲର ମଜା ନେଉଛନ୍ତି ପର୍ଯ୍ୟଟକ।